ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତା ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାକି ମାର୍ଚ୍ଚ 2ରେ ସରିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30 ମଧ୍ୟରେ ଶେଷ ହେବ। ପ୍ରତ୍ୟେକ ବିଷୟ ପାସ୍ କରିବାକୁ ହେଲେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଅତି କମ୍ରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ। ଏଥର ପରୀକ୍ଷାରେ ଚାରୋଟି ସେଟ୍ ପ୍ରଶ୍ନପତ୍ର ରହିବ। ସମସ୍ତ ସେଟ୍ରେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସମାନ୍ତରାଳ ପ୍ରଶ୍ନ ରହିବ। କିପରି କରିବେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ତେବେ ସବୁ ବିଷୟ ଭଳି ବିଜ୍ଞାନରେ ଛାତ୍ରଛାତ୍ରୀ ଭଲ ନମ୍ବର ରଖିବା ପାଇଁ ଇଚ୍ଛା କରନ୍ତି। ବିଜ୍ଞାନରେ ଗୋଟିଏ ପ୍ରଶ୍ନପତ୍ର ସେଟ୍ରେ ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନରୁ 50 ନମ୍ବର ଲେଖାଏଁ 100 ମାର୍କ ପଡ଼ିବ। ଆଜିର ମାଟ୍ରିକ ମନ୍ତ୍ରରେ ଆମେ ଆଲୋଚନା କରିବା ଜୀବ ବିଜ୍ଞାନ ବିଷୟକୁ ନେଇ। ତେବେ ଜୀବ ବିଜ୍ଞାନକୁ ନେଇ ଯାହା ଆପଣଙ୍କ ଭିତରେ ଡାଉଟ୍ ରହିଛି କିମ୍ବା ଦ୍ୱନ୍ଦ୍ୱ ରହିଛି, ସେ ସବୁକୁ ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ଚେଷ୍ଟା କରିବୁ। ଆମ ସହିତ ଆଲୋଚନା କରିବା ପାଇଁ ଶିକ୍ଷୟିତ୍ରୀ ସରୋଜିନୀ ନାଥ ଅଛନ୍ତି, ଯିଏକି ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ଏବଂ ଜୟଦେବ ବିହାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଜୀବ ବିଜ୍ଞାନକୁ ନେଇ ଯଦି ଆପଣଙ୍କ ଭିତରେ କୌଣସି ପ୍ରଶ୍ନ ରହିଛି କିମ୍ବା ଡାଉଟ୍ ରହିଛି, କାରଣ ପରୀକ୍ଷା ପାଖେଇ ଆସୁଛି ଏବଂ ଆମର ମୋଟୋ ହେଉଛି ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଡାଉଟ୍କୁ କ୍ଲିୟର କରିବା ପାଇଁ, ତାହେଲେ ଆପଣମାନେ ଆମକୁ କଲ୍ କରିପାରିବେ। ଆମର ଫୋନ୍ ନମ୍ବର ହେଉଛି 06747176828। ଆଉ ଥରେ କହି ରଖୁଛୁ, ଆମର ଫୋନ୍ ନମ୍ବର ହେଉଛି 06747176828। ତାହେଲେ ଆପଣମାନେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଜୀବ ବିଜ୍ଞାନକୁ ନେଇ ଆପଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲେ, ଆପଣମାନେ ଆପଣଙ୍କର ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ କିମ୍ବା ଡାଉଟ୍ କ୍ଲିୟର କରିବା ପାଇଁ ଆମକୁ କଲ୍ କରିପାରିବେ। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ସରୋଜିନୀ ନାଥ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆଉ ଥରେ କାର୍ଯ୍ୟକ୍ରମକୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୀବ ବିଜ୍ଞାନ ଯେତେବେଳେ ଆମେ ଆଲୋଚନା କରୁଛୁ, କେମିତି ଦେଖନ୍ତି ଜୀବ ବିଜ୍ଞାନ? ଟିକେ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ କି ପେପରକୁ ନେଇକି କେମିତି ଆଟେମ୍ପ୍ଟ କରିବେ ବା ମୁଖ୍ୟତଃ କେଉଁ ପାର୍ଟକୁ ନେଇକି ଜୀବ ବିଜ୍ଞାନ ଭିତରେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକ ଦ୍ୱନ୍ଦ୍ୱ ଥିବା ଆପଣ ଦେଖନ୍ତି?
ଦେଖନ୍ତୁ, ଆମର ସାଧାରଣ ପିଲାମାନଙ୍କର ଜୀବବିଜ୍ଞାନର ଯେଉଁ କୋଶ୍ଚିନ୍ଟା ଆମର ପଡ଼ୁଛି, ସେଇଟା ଆମର ଭୌତିକ ବିଜ୍ଞାନ, ଜୀବବିଜ୍ଞାନ ଦୁଇଟି ରହୁଛି। ଜୀବବିଜ୍ଞାନରେ ଆମର ଯେଉଁ ଆମର ପ୍ରାଣୀଙ୍କ ଶରୀର, ପ୍ରଜନନ, ଏଇ ଚାପ୍ଟର ସବୁ ରହୁଛି। ସେଥିରେ 10ଟା ଚାପ୍ଟର ଅଛି। 10ଟା ଚାପ୍ଟରରୁ ପିଲାମାନଙ୍କର ପ୍ରାୟତଃ ଶେଷ 5ଟି ଯେଉଁ ବିଷୟ ରହୁଛି, ସେଇଟା ବହୁତ ଡାଉଟଫୁଲ୍, ମାନେ ଡାଉଟ୍ ଅଛି ସେ ବିଷୟ ଗୁଡ଼ାକ। ଯଥାକ୍ରମେ ଜନନ, ଗୋଟେ ରିପ୍ରଡକ୍ସନ୍ ଯେଉଁଟା ରହୁଛି, ବଂଶାନୁକ୍ରମ, ଆଉ ଆମର ଯେଉଁ ରହୁଛି ଶକ୍ତିର ଉତ୍ସ, ଆମ ପରିବେଶ। ତ ଏଇ ବିଷୟ ଗୁଡ଼ାକ ଯେଉଁ ରହୁଛି, ସେଇଟା ସାଧାରଣତଃ ପିଲାମାନଙ୍କର ବହୁତ ଡାଉଟ୍ ଥାଏ। ଆଉ ଏଥିରେ ଆମର 50 ମାର୍କ କୋଶ୍ଚିନ୍ ପଡ଼ିବ, ଯେଉଁଥିରେ ଆମର ସର୍ଟ କୋଶ୍ଚିନ୍ ରହୁଛି 25 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ ରହୁଛି 25 ମାର୍କ। ଗୋଟିଏ କୋଶ୍ଚିନ୍ରେ ଆମର ବୋଥ୍ ପଦାର୍ଥ ବିଜ୍ଞାନ ରହିବ ଆଉ ଜୀବ ବିଜ୍ଞାନ ରହିବ। ତ ପିଲାମାନେ ଯେତେବେଳେ କୋଶ୍ଚିନ୍ ପାଉଛନ୍ତି, ଜୀବ ବିଜ୍ଞାନକୁ ପ୍ରଥମେ ପିଲାମାନେ ଆଟେମ୍ପ୍ଟ କରୁଛନ୍ତି, ବଟ୍ ପଦାର୍ଥ ବିଜ୍ଞାନ ଆମର 1 ଘଣ୍ଟେ 15 ମିନିଟ୍, ଆଉ ଘଣ୍ଟେ 15 ମିନିଟ୍ରେ ଆମର ଜୀବ ବିଜ୍ଞାନ କୋଶ୍ଚିନ୍ କରିବାର ଅଛି।
ଓକେ, ଜୀବ ବିଜ୍ଞାନରେ ମୁଖ୍ୟତଃ ଆପଣ ଏତେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି, ସେମାନଙ୍କର କ୍ୱେଶ୍ଚନ୍ ପେପର ମଧ୍ୟ ଆପଣ ଆଟେଣ୍ଡ କରୁଥିବା, ଆନ୍ସର ପେପର, ତ କେଉଁ ପାର୍ଟରେ ସେମାନଙ୍କର ଦ୍ୱନ୍ଦ୍ୱ ସବୁଠୁ ରହିଥିବା କିମ୍ବା କେଉଁ ପାର୍ଟକୁ ଅଧିକ ଫୋକସ୍ କରିବା ଆପଣ ଭାବନ୍ତି ଜୀବ ବିଜ୍ଞାନରେ, ଯାହାକି ଅଧିକ ହେଲ୍ପଫୁଲ୍ ହେବ ମାଟ୍ରିକ ଏକ୍ଜାମ୍ ପାଇଁ? ମୁଁ ଆଲୋଚନା କରିବି ଏଇ ପ୍ରଶ୍ନକୁ ନେଇକି, କିନ୍ତୁ ଜଣେ କଲର ଅଛନ୍ତି, ଫାର୍ଷ୍ଟ କଲ୍ ନେଇଯିବା, ତାଙ୍କର କ'ଣ ପ୍ରଶ୍ନ ରହୁଛି ଜାଣିବା। ସ୍ୱାଗତ କରୁଛି ଆପଣଙ୍କୁ ମାଟ୍ରିକ ମନ୍ତ୍ରକୁ, କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆମେ ସବଜେକ୍ଟିଭରେ ଲଙ୍ଗ କୋଶ୍ଚିନ୍ କେତେ ଲାଇନରେ ଲେଖିଲେ ଆମକୁ ଉଚିତ ମାର୍କ ମିଳିପାରିବ?
ଓକେ ମ୍ୟାଡ଼ାମ, ସରୋଜିନୀ ମ୍ୟାଡ଼ାମ କ'ଣ କହିବେ କି ସବଜେକ୍ଟିଭରେ କେତେ ଲଙ୍ଗ ସେମାନେ ଲେଖିଲେ ତାଙ୍କୁ
ଆଜ୍ଞା, ସବଜେକ୍ଟିଭ ଆମର ଦୁଇଟି ପଡ଼ୁଛି, ଯେଉଁଟା 4 ମାର୍କର। ତେଣୁ ଯେହେତୁ 4 ମାର୍କର ଗୋଟେ କୋଶ୍ଚିନ୍ ଆମକୁ ଆଟେମ୍ପ୍ଟ କରିବାକୁ ଅଛି, ଆମେ ତାକୁ ପାରାଗ୍ରାଫ ୱାଇଜ୍ ଆମେ ନ ଲେଖି ଯଦି ଆମେ ବିନ୍ଦୁ ଭିତ୍ତିକ 6-7ଟା ପଏଣ୍ଟ କରି ଆମେ ଲେଖିପାରିବା, ତା ଦେହରେ ଫୁଲ୍ ମାର୍କ ପାଇପାରିବା। ଆମର ଯେହେତୁ 4 ମାର୍କ ରହୁଛି, ତ ପିଲାମାନେ ସାଧାରଣତଃ ଅଳ୍ପ ଲେଖି ଛାଡ଼ି ଦେଉଛନ୍ତି, କେଉଁମାନେ ପୁରା ଲେଙ୍ଗଦି କରିଦେଉଛନ୍ତି। ତ ସେଇଟା ଲେଙ୍ଗଦି ନ କରି ମୋ ମତରେ ସେମାନେ ଯଦି 8ଟା ଲେଖା ପଏଣ୍ଟ ଲେଖିବେ, ପଏଣ୍ଟ ୱାଇଜ୍ ଲେଖିବେ, ତ 4 ମାର୍କ ଆରାମସେ ପାଇଯିବେ।
ଆଚ୍ଛା, ଠିକ୍ ଅଛି। ତାହେଲେ କେମିତି ଆଟେମ୍ପ୍ଟ କରିବେ ସବଜେକ୍ଟିଭ, ଇଏ ପ୍ରଶ୍ନ ଥିଲା ଛାତ୍ରଙ୍କର ଏବଂ ଆଶା କରୁଛି ସେ ଉତ୍ତର ପାଇଥିବେ। ତେବେ ଆଲୋଚନା କରୁଥିଲେ କି ଯେତେବେଳେ ଜୀବ ବିଜ୍ଞାନ ଏ ବିଷୟଟିକୁ ଆପଣ ଦେଖୁଛନ୍ତି, କେଉଁ ପାର୍ଟରେ ଅଧିକ ଫୋକସ୍ କରିବା ଦରକାର ଆପଣ ଭାବୁଛନ୍ତି ଛାତ୍ରଛାତ୍ରୀମାନେ?
ବେସିକାଲି ଆମର ଜୀବବିଜ୍ଞାନର ତ ପିଲାମାନେ ବହୁତ ଥରୋ ହେଇକିରି ଯଦି ଆମର ବହିକୁ କଭର କରି ନେଇଯିବେ, ତ ସେଥିରେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ସେ ପାଇପାରିବେ। ସାଧାରଣତଃ ଜୀବବିଜ୍ଞାନରେ ଆମେ 50 ମାର୍କ ରଖିପାରିବା ଆମକୁ ବହୁତ ଇଜି ହିଁ ହେବ, କାରଣ ଜୀବବିଜ୍ଞାନରେ ଆମର ତ ପିଲାମାନେ ସାଧାରଣତଃ ସବୁତକ ଆମର ବହି ଭିତରୁ ହିଁ କୋଶ୍ଚିନ୍ ପଡ଼େ, ବାହାରୁ ଯେହେତୁ କୋଶ୍ଚିନ୍ ନ ପଡ଼େ, ତ ପିଲାମାନେ ଆରାମସେ ଆମର ଜୀବବିଜ୍ଞାନରେ 50 ମାର୍କ ରଖିପାରିବେ, ସବଜେକ୍ଟିଭରେ ରଖିପାରିବେ, ଅବଜେକ୍ଟିଭରେ ରଖିପାରିବେ।
କିନ୍ତୁ ସବଜେକ୍ଟକୁ ଥର ହେବା ଦରକାର ଏବଂ ପଏଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର ଦେବା ଦରକାର। ଆଲୋଚନା କରିବା ଆଗକୁ ଆଉ କିଛି ବିଷୟକୁ ନେଇକି, କିନ୍ତୁ ଜଣେ କଲର ଅଛନ୍ତି। ପ୍ରଥମେ କଲରଙ୍କର କ'ଣ ଦ୍ୱନ୍ଦ୍ୱ ରହିଛି ଜାଣିଦେବା। ସ୍ୱାଗତ କରୁଛି ଆପଣଙ୍କୁ ମାଟ୍ରିକ ମନ୍ତ୍ରକୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ଜୀବ ବିଜ୍ଞାନ ଡାଉଟ୍।
କୁହନ୍ତୁ ଆପଣଙ୍କର ପ୍ରଶ୍ନ, କିନ୍ତୁ ଟିକେ ପ୍ରଥମେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଏବଂ ଆପଣ ଡାଇରେକ୍ଟ ଆମ ସହିତ କମ୍ୟୁନିକେଟ୍ କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଜୀବ ବିଜ୍ଞାନରେ କେମିତି ଲେଖିଲେ ଭଲ ହେବ?
ଜୀବ ବିଜ୍ଞାନରେ କେମିତି ଲେଖିଲେ ଭଲ ହେବ ସେ ପଚାରୁଛନ୍ତି।
ହଁ, ସେ କୋଶ୍ଚିନ୍ ଯେଉଁ କହୁଛନ୍ତି ଜୀବବିଜ୍ଞାନ କେମିତି ଲେଖିଲେ ଭଲ ହେବ, ଆକ୍ଚୁଆଲି ଆମେ ଜୀବବିଜ୍ଞାନ ଯେତେବେଳେ ଆମେ କୋଶ୍ଚିନ୍ଟା ପାଇବା, ଦେଖିବା ସେ କୋଶ୍ଚିନ୍ରେ ଆମର ମେନ୍ ଥିମ୍ଟା କ'ଣ ରହୁଛି। ଯଦି ଗୋଟେ କୋଶ୍ଚିନ୍ ଆମର ପଡ଼ୁଛି, ତ ପିଲାମାନେ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ୁନାହାନ୍ତି। ତେଣୁ ଯେଉଁଥିପାଇଁ କି ତ ସେ କୋଶ୍ଚିନ୍ ଗୋଟିଏ ପଚାରୁଛି, ତ ପିଲାମାନେ ଆନ୍ସରଟାକୁ ଆଉ ଗୋଟେ ଲେଖୁଛନ୍ତି। ମୁଁ କହୁଛି ପ୍ରଥମେ ପିଲାମାନେ କୋଶ୍ଚିନ୍ଟା କ'ଣ ଦେଉଛି, ଆମେ ଗୋଟେ କୋଶ୍ଚିନ୍ ପଢ଼ିବା ତ କୋଶ୍ଚିନ୍ର କ'ଣ ଥିମ୍ ଦେଉଛି, ଆମକୁ କ'ଣ କୋଶ୍ଚିନ୍ର ଆନ୍ସର ଚାହୁଁଛି, ତ ସେଇ ଅନୁସାରେ ଆମେ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବା। ତ ଭଲ ଭାବରେ ମାନେ ପଢ଼ିକିରି ଆମେ ତାର ଆନ୍ସରଟାକୁ ବିନ୍ଦୁଭିତ୍ତିକ ଆନ୍ସର, ଯେଉଁଟାକୁ ଆମେ ପଏଣ୍ଟ ୱାଇଜ୍ କହୁଛେ, ତ ସେଇଭଳିଆ ଲେଖିବା। ତ ଲେଙ୍ଗଦି ନ କରି ତ ଆକୁ ଆମେ ସର୍ଟରେ ବି ଲେଖିପାରିବା।
ମୋଷ୍ଟଲି କ'ଣ ଦେଖନ୍ତି ପିଲାମାନେ ଅଧିକ ଟିକେ ଲେନ୍ଦି କରିଦିଅନ୍ତି କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲାବେଳେ।
ବହୁତ ଲେଖିଦିଅନ୍ତି। ବହୁତ ଲେଖିଦିଅନ୍ତି। ସେଇ ଲେଖିବା ହେଉଛି ତ ପିଲାମାନଙ୍କର କହିବେ ଆମର ମାର୍କ ଆମେ ପାଉନୁ, କିନ୍ତୁ ପିଲା
ସେ ନୋସନଟା ଆପଣ ରଙ୍ଗ ନୋସନ ଯୋଉଟା ଛାତ୍ରଛାତ୍ରୀଙ୍କ ଭିତରେ ଅଛି କି ଅଧିକ ଲେଖିଲେ ସେମାନଙ୍କୁ ଅଧିକ ମାର୍କ ମିଳିବ, ସେ ନୋସନଟା ଟିକେ କ୍ଲିୟର କରିବା ଦରକାର କି ଯେଉଁମାନେ ଭାବୁଥିବେ ଆମେ ବହୁତ ଗୁଡ଼େ ଲେଖିଦେବୁ, ପେଜ୍ ଫୁଲ୍ କରିଦେବୁ ଆଉ ଅଧିକ ମାର୍କ ମିଳିବ।
ଆକ୍ଚୁଆଲି ଆମର ସେଇଟା ନାହିଁ। ତ ପିଲାମାନେ ଲେଙ୍ଗଦି ଲେଖି ଦେଉଛନ୍ତି। ତ କୋଶ୍ଚିନ୍ ଆମେ ମନେକର ଗୋଟେ ପଢ଼ିବା, ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଆମର ଜନନ ଚାପ୍ଟରର ଗୋଟେ କୋଶ୍ଚିନ୍ ପଡ଼ୁଛି, ତ ଶୁକ୍ରାଣୁ ଜନନ ପିଲାମାନେ ତାକୁ ପୁରା ଲେଙ୍ଗଦି କରିଦେଉଛନ୍ତି। ମୋ ମତରେ ଯଦି ଶୁକ୍ରାଣୁ ଜନନ କହିଲେ କ'ଣ ବୁଝୁଛ, ତ ତାକୁ ଆମେ ତିନିଟା ପ୍ରାବସ୍ଥାରେ ବିଭକ୍ତ କରୁଛେ, ଯଥା ବୃଦ୍ଧି ପ୍ରାବସ୍ଥା, ପ୍ରଗୁଣନ ପ୍ରାବସ୍ଥା, ତାର ପଏଣ୍ଟ ୱାଇଜ୍ ଅଛି। ତ ପିଲାମାନେ ତାକୁ ଲେଙ୍ଗଦି କରି ଗୋଟେ ପେଜ୍ କରିକିରି ଆଡ଼ିସନାଲ୍ ପେଜ୍ରେ ବି ତାକୁ ଲେଖି ଦେଉଛନ୍ତି। ମୋ ମତରେ ଆଡ଼ିସନାଲ୍ ପେଜ୍ ନ ଲେଖି ଆମକୁ କୋଶ୍ଚିନ୍ ଯାହା ପଚାରିଛି ଆମେ ତା ଆନ୍ସରଟାକୁ ସେତିକି ଅଳ୍ପରେ ଲେଖିବାକୁ ପଡ଼ିବ। ତ ପିଲାମାନେ ସବୁବେଳେ ପାଇଁ ବହୁତ କୋଶ୍ଚିନ୍ କରୁଛନ୍ତି, ମାନେ ଜଣେ ଜଣେ ପିଲା ତ କୋଶ୍ଚିନ୍କୁ ବହୁତ ପୁରା ମାନେ ଓଭରଅଲ୍ ପୁରା ବିଷୟକୁ ବି ଲେଖି ଦେଉଛନ୍ତି। କୋଶ୍ଚିନ୍ ପଡ଼ିଥିବ ଯାହା, ତ ସେଥିରେ ସେମାନେ ମାର୍କ ପାଇପାରୁନାହାନ୍ତି। ମୋ ମତରେ ପିଲାମାନଙ୍କୁ ଗୋଟେ ସଜେସନ୍, ତ ପିଲାମାନେ ପ୍ରଥମେ କୋଶ୍ଚିନ୍ଟାକୁ ପଢ଼ିବେ, କୋଶ୍ଚିନ୍ କ'ଣ ଦେଇଛି, ତ କୋଶ୍ଚିନ୍ର ଆନ୍ସର କେତିକି ହେଇପାରିବ। ଆମର ଗୋଟେ 4 ମାର୍କ ପଡ଼ୁଛି, 3 ମାର୍କ ପଡ଼ୁଛି ଆଉ 2 ମାର୍କ ପଡ଼ୁଛି। ଯଦି ଆମେ 4 ମାର୍କର କୋଶ୍ଚିନ୍କୁ ଆମେ ସେଇ ହିସାବରେ ଲେଖିବା ଯେ 4 ମାର୍କ ଆନ୍ସର ଆମେ କେମିତି ପାଇବା, 3 ମାର୍କର କୋଶ୍ଚିନ୍କୁ ସେମିତି 3 ମାର୍କ ହିସାବରେ ଲେଖିବା। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, 3 ମାର୍କ ପଡ଼ୁଛି, ତ ପିଲାମାନେ ଯେଉଁଟାକୁ 4 ମାର୍କ ଭାବୁଛନ୍ତି, ତ ସେଇ ହିସାବରେ ସବୁ ଲେଙ୍ଗଦି କରିକି ଯାଉଛନ୍ତି। ତ ମୁଁ ଭାବୁଛି
ମାର୍କ ହିସାବରେ କ୍ୱେଶ୍ଚିନ୍ ଆନ୍ସର ଦେବା ଦରକାର। ଆଚ୍ଛା, ଏବେ ବର୍ତ୍ତମାନ ଆମେ ଆସିବା ଟପିକକୁ ନେଇକି ଆଲୋଚନା କରିବା। କେମିତି ଏଥର ପାଟର୍ନ ମଧ୍ୟ ଚେଞ୍ଜ ହେଇଛି, ତ କେମିତି ପୁରା ପାଟର୍ନ ଦେଖୁଛନ୍ତି ଏବଂ ସିଲାବସକୁ ନେଇକି ଆଲୋଚନା କରିବା। କିନ୍ତୁ ଜଣେ କଲର ଅଛନ୍ତି, ଫାର୍ଷ୍ଟ କଲ୍ ନେଇଯିବା।
ଆଜ୍ଞା।
ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ଏଇ ଯୋଉ ଖାଦ୍ୟ ଜାଲି ସମ୍ବନ୍ଧରେ ଯୋଉ ଆଲୋଚନା କର, ଗୋଟେ ବଡ ଦେଇକି 4 ପଏଣ୍ଟ, ମାନେ ଆମେ ତାକୁ କେମିତି କଣ ଲେଖିଲେ ଠିକ ହବ?
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ଖାଦ୍ୟ ସାର ଗୋଟେ କୋଶ୍ଚିନ୍ ପଡ଼ିଛି, ଖାଦ୍ୟ ସାରର ପ୍ରକାରଭେଦ ବିଷୟରେ ବର୍ଣ୍ଣନା କର, ଯେଉଁଟାକି 4 ମାର୍କ ରହୁଛି। ପିଲାମାନଙ୍କୁ ସେଇଥିରେ ଟିକେ ଅସୁବିଧା ହୁଏ କ'ଣ ନା ଖାଦ୍ୟ ସାରକୁ ପିଲାମାନେ ତାକୁ 6 ଭାଗରେ ବିଭକ୍ତ କରିବାକୁ ସେଇଟା କରିଦିଅନ୍ତି, ତା ସହିତ ତାକୁ ସେ ଲେଙ୍ଗଦି ଲେଖନ୍ତି। ଆମେ ଯଦି ଖାଦ୍ୟ ସାରରେ ଆମର ବିଭିନ୍ନ ପ୍ରକାର ଶ୍ୱେତସାର, ସ୍ନେହସାର, ଜୀବସାର, ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଅଛି ତାକୁ ଲେଖିବା, ତା ସହିତ ତାର ଗୋଟେ କାର୍ଯ୍ୟ ଲେଖିବା। ଯଦି ବିନ୍ଦୁ ଭିତ୍ତିକ ଆମେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏଇଗୁଡ଼ା ସବୁ ଲେଖିବା, ତ ତା ଦେହରେ ସବୁ ପଏଣ୍ଟ ଆମେ ଲେଖିଲେ ବହୁତ ଲେଙ୍ଗଦି ହେଇଯିବ। ତ ସେଥିପାଇଁ ଶ୍ୱେତସାରର କାହାକୁ କହନ୍ତି, ମାନେ ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଅଛି, ଆଉ ଶ୍ୱେତସାରରୁ ଆମେ କେତେ ଶକ୍ତି ପାଉଛେ, ଆଉ ଶ୍ୱେତସାରର କାର୍ଯ୍ୟ, ବାସ୍ ତିନିଟା ପଏଣ୍ଟ ଲେଖିବା। ତାପରେ ଆସିବା ପୃଷ୍ଟିସାର। ସେମିତି ପୃଷ୍ଟିସାରର ସେମିତି ଆନ୍ସର ଲେଖିବା, ପୃଷ୍ଟିସାର କେଉଁ କେଉଁ ଖାଦ୍ୟରେ ଅଛି, ପୃଷ୍ଟିସାର ଏମିନୋ ଅମ୍ଳକୁ ନେଇ ଗଠିତ ବୋଲି ଏଟାକୁ ବି ମେନସନ୍ କରିବା, ଆଉ ପୃଷ୍ଟିସାର କାର୍ଯ୍ୟ। ତ ଆମେ ଦୁଇ ଦୁଇଟି ପଏଣ୍ଟ ବି ଯଦି ସବୁଗୁଡ଼ା ଲେଖିପାରିବା, ତ କୋଶ୍ଚିନ୍ଟା ଆମର ବଡ଼ ହେବନି, ତେଣୁ ଆମେ ଆନ୍ସର ଭଲ ଭାବରେ ଲେଖିପାରିବା।
ଆଚ୍ଛା, ତେବେ ଯଦି ପ୍ରଶ୍ନ ପଡ଼ିଥାଏ ତାହେଲେ ଆପଣମାନେ କ୍ୱେଶ୍ଚିନ୍ ବା ଆନ୍ସର ପେପର ୟାକୁ କେମିତି କରିବେ ତାକୁ ବହୁତ ସିମ୍ପ୍ଲିଫାଏ କରିଦେଲେ ମ୍ୟାଡ଼ାମ୍। ସିଲାବସ୍କୁ ନେଇକି ଆଲୋଚନା କରିବା ବା କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ପ୍ରଥମେ ଆଲୋଚନା କରିବା। ଅବଜେକ୍ଟିଭ 25 ମାର୍କ ଆସୁଛି, ସବଜେକ୍ଟିଭ 25 ମାର୍କ ଆସୁଛି, ଘଣ୍ଟେ 15 ମିନିଟ୍ର ସମୟ ରହିଛି ଜୀବବିଜ୍ଞାନ ପାଇଁ। କେମିତି ପିଲାମାନେ ଆଟେମ୍ପ୍ଟ କରିବା ଦରକାର ବା ପୁରା ପାଟର୍ନକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଆମର ଲାଇଫ୍ ଜୀବବିଜ୍ଞାନରେ ଯେଉଁଟା ରହୁଛି ଯେ ଆମର ଯେଉଁ ଅବଜେକ୍ଟିଭ ରହୁଛି 25 ମାର୍କର, ତା ଦେହରେ ବିଭିନ୍ନ ପ୍ରକାର ପାଟର୍ନ ଆସୁଛି। ପୂର୍ବରେ ତ ଆମର ସମ୍ଭାବ୍ୟ ଉତ୍ତର ଥିଲା, ବର୍ତ୍ତମାନ ସେ ସମ୍ଭାବ୍ୟ ଉତ୍ତର ନାହିଁ। ତ ସେ ପାଟର୍ନରେ ଆମର 5 ପ୍ରକାର 6 ପ୍ରକାର କାଟାଗୋରୀରେ ଆସୁଛି। 5 ମାର୍କ, 5 ମାର୍କ ତ ଯଦି ପଡ଼ିଲା ଆମର ଶୂନ୍ୟସ୍ଥାନ ପୂରଣ କର, ସେଥିରୁ 5 ମାର୍କ ପଡ଼ିବ। ଗୋଟିଏ ଶବ୍ଦରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସେଟା 5 ମାର୍କ ପଡ଼ିବ। କ ସ୍ତମ୍ଭ ଖ ସ୍ତମ୍ଭ, ବାମ ପାର୍ଶ୍ୱ ସମ୍ପର୍କିତ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ତାର ସମ୍ପର୍କ ସ୍ଥାପନ କରିବା, ଆଉ ଠିକ୍ ଭୁଲ। ବେସିକାଲି ଏଇ ଯେଉଁ ସର୍ଟ କୋଶ୍ଚିନ୍ ଆମର ରହୁଛି, ତ ଏଥିରେ ବେଶୀ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି ଆମର ଠିକ୍ ଭୁଲରେ, କାରଣ ପିଲାମାନେ କୋଶ୍ଚିନ୍ଟାକୁ ଶେଷ ପର୍ଯ୍ୟନ୍ତ ପଢ଼ିନଥାନ୍ତି। ମୁଁ ପିଲାମାନଙ୍କୁ ଗୋଟିଏ ସଜେସନ୍ ଦେଉଛି ଯେ ପିଲାମାନେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, କାରଣ ଅବଜେକ୍ଟିଭରେ ପିଲାମାନେ ବହୁତ ମାନେ ଆମକୁ ଆସିବ ଏଇଆ ଭାବିକିରି ତ ପିଲାମାନେ ବହୁତ କୋଶ୍ଚିନ୍ ସେମିତି ଜଲ୍ଦି ଜଲ୍ଦି ପଢ଼ି ଦିଅନ୍ତି। ତେଣୁ ଯେଉଁଥିରେ କି ଗୋଟେ କୋଶ୍ଚିନ୍ ପଡ଼ିଥିବ, ତାର ଏଣ୍ଡରେ ନାହିଁ ଲେଖାଯାଇଥିବ, ପିଲାମାନେ ସେଇ ନାହିଁଟାକୁ ନ ପଢ଼ି ତ ବର୍ତ୍ତମାନ ସେ କୋଶ୍ଚିନ୍ ଆନ୍ସର୍ ଲେଖିଦେଉଥିବେ। କିନ୍ତୁ ମୋ ମତରେ ଯେଉଁ ଠିକ୍ ଭୁଲ ଯେଉଁ ଆନ୍ସର୍ଟା ରହୁଛି, ତ ପିଲାମାନେ ଥରୋଲି ତାକୁ ପଢ଼ିକିରି ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଆଉ ସେହିପରି କ ସ୍ତମ୍ଭ ଖ ସ୍ତମ୍ଭ ତାକୁ ବି ଭଲ ଭାବରେ ପଢ଼ିବେ। ତ ସର୍ଟ କୋଶ୍ଚିନ୍ରେ ଆମର ଯେଉଁ ଆମର ରହୁଛି, ତ ଏଇ ପାଞ୍ଚ ପ୍ରକାର ପାଟର୍ନ ପଡ଼ୁଛି।
ହଁ, ଟାଇମ୍ କେମିତି ଡିଭାଇଡ୍ କରିବା ଦରକାର? କାରଣ ଘଣ୍ଟେ 15 ମିନିଟ୍ର ସମୟ ରହିଛି। ଅବଜେକ୍ଟିଭ ଇଏ 25 ମାର୍କ ପଡ଼ୁଛି, ସବଜେକ୍ଟିଭ ମଧ୍ୟ 25 ମାର୍କ ପଡ଼ୁଛି, ତ କାହାକୁ କେତେ ଟାଇମ୍ ଦେଇକି କ୍ୱେଶ୍ଚିନ୍ ଆଟେମ୍ପ୍ଟ?
ଆମକୁ ସର୍ଟ କୋଶ୍ଚିନ୍ ପର୍ କୋଶ୍ଚିନ୍କୁ ଆମକୁ ଗୋଟେ 1 ମାର୍କରେ ଯେଉଁଟା ପଡ଼ିବ ଆମର 5 ମାର୍କ, ଆମେ ତ 5 ମିନିଟ୍ସ ନେବା। ତ ଓଭରଅଲ୍ ଆମକୁ ଯେଉଁ 25 ମାର୍କ ରହିବ, ମୋ ମତରେ 25 ମାର୍କକୁ ଆମେ 30 ମିନିଟ୍ସରେ କଭର କରିବାର ଅଛି। 30 ମିନିଟ୍ସରେ 25 ମାର୍କ କଭର କଲେ ଆମକୁ 45 ମିନିଟ୍ସ ରହିବ, ଯେଉଁଥିରେ କି ଆମକୁ ଦୀର୍ଘ ଉତ୍ତରମୂଳକ ଯେଉଁଟା ଆମର ସବଜେକ୍ଟିଭ ପାର୍ଟ, ସେଇଟା କରିପାରିବେ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି କି ସବଜେକ୍ଟିଭରେ କମ୍ ସମୟ ନେଇକି ଅବଜେକ୍ଟିଭ ସବଜେକ୍ଟିଭ ପାଇଁ ଅଧିକ ସମୟ ରଖିବେ ଏବଂ ଅବଜେକ୍ଟିଭ ପାଇଁ କମ୍ ସମୟ ଦରକାର, ଯାହାଫଳରେ କି ଭଲସେ ସେମାନେ କ୍ୱେଶ୍ଚିନ୍ ପେପର ଆଟେମ୍ପ୍ଟ କରିପାରିବେ।
ଆଜ୍ଞା।
ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା ତାଙ୍କର। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ଯୋଉ ଲଙ୍ଗ କୋଶ୍ଚିନ୍ ଆସୁଛି ଜନନ ଚାପ୍ଟରରୁ, ସେଥିରେ ଯୋଉ ନ୍ୟଷ୍ଟି ବିଭାଜନ ଅଛି, ଅଧିକ ପଏଣ୍ଟ ଅଛି, ସେଟା କିପରି ଲେଖିଲେ ଠିକ ମାର୍କ ମିଳିବ?
ଓକେ, ଜନନ ଚାପ୍ଟରରୁ ସେ ପଚାରିଥିଲେ କି ଯେଉଁ କ୍ୱେଶ୍ଚିନ୍ ଆସୁଛି ତାକୁ କେମିତି ଲେଖିବା ଦରକାର ବା କେମିତି ସିମ୍ପ୍ଲିଫାଇ କରିବା ଦରକାର ଆପଣ ଭାବୁଛନ୍ତି, ସୋ that ଭଲ ମାର୍କ ସେମାନେ ପାଇପାରିବେ?
ଯାହା ଗୋଟେ ଭଲ କୋଶ୍ଚିନ୍ ପଚାରିଛନ୍ତି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
କୁହନ୍ତୁ।
ଯେଉଁଟା ଭଲ କୋଶ୍ଚିନ୍ ପଚାରିଛନ୍ତି, ଯେଉଁଟାକି ବହୁତ ଭଲ ଇମ୍ପୋର୍ଟାଣ୍ଟ ଥାଏ, ସେ କୋଶ୍ଚିନ୍ଟା ହେଉଛି ନ୍ୟଷ୍ଟି ବିଭାଜନ। ନ୍ୟଷ୍ଟି ବିଭାଜନ ଆମେ କାହାକୁ କହିବା? ତ ପିଲାମାନେ, ନ୍ୟଷ୍ଟି ବିଭାଜନରେ ଆମେ ଯେଉଁ ଚାରି ପ୍ରକାରର ଆମର ଅଛି ଅବସ୍ଥା, ଆଦ୍ୟ ଆମର ନ୍ୟଷ୍ଟି ବିଭାଜନ ଦୁଇଟି ପର୍ଯ୍ୟାୟରେ ବିଭକ୍ତ। ପିଲାମାନେ ପ୍ରଥମେ ତାକୁ ନ୍ୟଷ୍ଟି ବିଭାଜନ ଯେଉଁ ଦୁଇଟା ପର୍ଯ୍ୟାୟରେ ଅଛି ତାକୁ ଆଗେ ଲେଖିବେ। ତାପରେ ସେଥିରେ ଯେଉଁ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା, ଏଇ ଯେଉଁ ଚାରୋଟି ଅବସ୍ଥାକୁ ଆମେ ତାକୁ ଅଳ୍ପ ଅଳ୍ପ ପଏଣ୍ଟରେ ଲେଖିବାକୁ ଚେଷ୍ଟା କରିବା। ତେଣୁ ନ୍ୟଷ୍ଟି ବିଭାଜନ ବହୁତ ସେପରି ହାର୍ଡ଼ କୋଶ୍ଚିନ୍ ନୁହେଁ। ତ ପିଲାମାନେ ଏଇ ବିଷୟଟା, ଯେଉଁଟାକୁ ଆମ ଜନନ ବିଷୟଟା, ସେଇଟା ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ମୋ ମତରେ ଆଦ୍ୟାବସ୍ଥା ଆମର ଦୁଇଟି ପଏଣ୍ଟ ଲେଖିବା, ମଧ୍ୟାବସ୍ଥା ଦୁଇଟି ପଏଣ୍ଟ, ଉତ୍ତରାବସ୍ଥା ଦୁଇଟି ପଏଣ୍ଟ, ଅନ୍ତିମାବସ୍ଥା ଦୁଇଟି ପଏଣ୍ଟ। ତ ନ୍ୟଷ୍ଟି ବିଭାଜନ ଯେଉଁଟା ପଡ଼ିବ, ସେଇଟା ନ୍ୟଷ୍ଟି ବିଭାଜନର ଯେଉଁ ବିଭିନ୍ନ ଅବସ୍ଥା ପଚାରିବ, ତାକୁ ଆମେ ଏଇ ହିସାବରେ ଦୁଇ ଦୁଇଟା ପଏଣ୍ଟ ଲେଖିକିରି ଆମେ ତାକୁ କ୍ଲାରିଫାଏ ମଧ୍ୟ କରିପାରିବା।
ଓକେ, ଆମେ ଅବଜେକ୍ଟିଭକୁ ନେଇକି ମ୍ୟାଡ଼ାମ୍ ଆଲୋଚନା କରୁଥିଲେ କି 25 ମାର୍କ ଆସୁଛି, କେମିତି କେମିତି କ୍ୱେଶ୍ଚିନ୍ ପାଟର୍ନ ରହୁଛି। ସବଜେକ୍ଟିଭକୁ ନେଇକି ଟିକେ ଆଲୋଚନା କରିବା କି ସବଜେକ୍ଟିଭରେ କେଉଁ ଧରଣର ପ୍ରଶ୍ନ ପଡ଼ୁଥିବ ଆପଣ ଦେଖୁଛନ୍ତି ଏବଂ ତାକୁ କେମିତି ପ୍ରସ୍ତୁତି କରିବା ଦରକାର ପିଲାମାନେ?
ଆଜ୍ଞା, ସବଜେକ୍ଟିଭରେ ଆମର 4 ମାର୍କିଆ ଦୁଇଟା ରହୁଛି, ଯେଉଁଟାକି ଆମର ଟୋଟାଲ ଜୀବବିଜ୍ଞାନରେ 10ଟା ବିଷୟ ରହୁଛି। 10ଟା ବିଷୟରୁ ଆପଣମାନେ ଯଦି ପ୍ରଥମ ପାଞ୍ଚଟା ବିଷୟ ଭଲସେ ପ୍ରିପେୟାର ହେଇଯିବେ, ତ ସେଥିରୁ ଆମର ଦୁଇଟି ଆମର ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ଯେଉଁ ସବଜେକ୍ଟିଭ କୋଶ୍ଚିନ୍ରୁ ଆମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ସେହିପରି ଶେଷ ପାଞ୍ଚଟି ବିଷୟରୁ ମଧ୍ୟ ଆମକୁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ତ ସେଥିରୁ ମଧ୍ୟ ଶେଷ ପାଞ୍ଚଟି ବିଷୟରୁ ଆମକୁ ଦୁଇଟି କୋଶ୍ଚିନ୍ ପଡ଼ିବ, ତା ଭିତରୁ ଆମକୁ ଗୋଟିଏ ଉତ୍ତର କରିବାକୁ ପଡ଼ିବ।
ଓକେ, ଆମେ ଆଗକୁ ଆଲୋଚନା କରିବା କି ଲଙ୍ଗ କ୍ୱେଶ୍ଚିନ୍ରେ ପିଲାମାନଙ୍କ ଭିତରେ ଟିକେ ଡାଉଟ୍ ଥିବା ଦେଖୁଛନ୍ତି କି, କାରଣ ଲଙ୍ଗ କ୍ୱେଶ୍ଚିନ୍ ମାନେ ଭାବନ୍ତି ବୋଧହୁଏ ଅଧିକ ଲେଖିଲେ, ଅଧିକ ଉତ୍ତର ସେମାନେ ଖାତାରେ ଉତାରିଲେ ବା ଅଧିକ ଲେଖିଲେ ଶବ୍ଦ ଅଧିକ ମାର୍କ ମିଳିପାରେ। ଇଏ ଦ୍ୱନ୍ଦ୍ୱ ରହୁଛି କି ଏବଂ ଲଙ୍ଗ କ୍ୱେଶ୍ଚିନ୍କୁ କେମିତି ଫୋକସ୍ କରିବେ ତା ଉପରେ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଅଛି କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ମାଟ୍ରିକ ମନ୍ତ୍ରକୁ। ମାଟ୍ରିକ ମନ୍ତ୍ରରେ ଆମେ ଆଲୋଚନା କରୁଛୁ ଜୀବ ବିଜ୍ଞାନକୁ ନେଇକି। ଆମ ସହିତ ଶିକ୍ଷୟିତ୍ରୀ ସରୋଜିନୀ ନାଥ ଅଛନ୍ତି। ମ୍ୟାଡ଼ାମ୍, ଆମେ ଆଲୋଚନା କରୁଥିଲେ ସବଜେକ୍ଟିଭକୁ ନେଇକି ଏବଂ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଆପଣ ଦେଖୁଛନ୍ତି କେମିତି ପ୍ରିପେୟାର ହେବା ଦରକାର ଜାଣିବା। କିନ୍ତୁ ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ସ୍ୱାଗତ କରୁଛି ଆପଣଙ୍କୁ ମାଟ୍ରିକ ମନ୍ତ୍ରକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି? ଆଜ୍ଞା, କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ କଟୁଛି, ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ କରିବେ?
ବଂଶାନୁକ୍ରମ ପଦ୍ଧତି ଉତ୍ପତ୍ତି ମେଣ୍ଡେଲିଭ କିମ୍ବା ଲଙ୍ଗ ଟାଇପ୍ କେମିତି ଲେଖା ହବ?
ଠିକ୍ ଭାବେ କ୍ୱେଶ୍ଚିନ୍ ଶୁଣି ହେଉନି କି ବଂଶାନୁକ୍ରମିକକୁ ନେଇକି କୌଣସି ପ୍ରଶ୍ନ ପଚାରୁଥିଲେ, ଚାପ୍ଟରରେ ମଧ୍ୟ ରହିଛି ଏବଂ ତାକୁ ନେଇକି ସେ ଜାଣିବାକୁ ଚାହୁଁଥିଲେ କେମିତି କ୍ୱେଶ୍ଚିନ୍ ସେ ପ୍ରିପେୟାର।
ଭଲ କୋଶ୍ଚିନ୍ଟା ପଚାରିଛନ୍ତି। ବଂଶାନୁକ୍ରମ ଗୋଟେ ଏମିତି ବିଷୟ, ତ ପିଲାମାନେ ସେଇ ବିଷୟଟାକୁ ବହୁତ ଭାବରେ ଭଲ ଭାବରେ ପଢ଼ିପାରନ୍ତିନି ଆଉ ସେଥିରୁ ଆନ୍ସର୍ ବି କଲାବେଳକୁ ସେମାନେ ଛାଡ଼ି ଦେଇଥାନ୍ତି। ଏଇ ବଂଶାନୁକ୍ରମ ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତା ଦେହରେ ମୁଖ୍ୟତଃ ସେ ଯେଉଁ ଏକ ସଂକରଣ ପଚାରିଲେ, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ, ମେଣ୍ଡେଲ କେମିତି ଏକ ସଂକରଣ ପରୀକ୍ଷଣ କରିଥିଲେ, ସେଥିରୁ କେଉଁ କେଉଁ ନିୟମ ସବୁ ବାହାରିଥିଲା, ସେଇ ନିୟମଟାକୁ ସେ ଏକ୍ସପ୍ଲେନ୍ କରିବେ। ସେଇ ବିଷୟରେ ତିନି ପ୍ରକାର କୋଶ୍ଚିନ୍ ରହୁଛି। ଗୋଟେ ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ରହୁଛି, ଗୋଟେ ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣ ରହୁଛି। ତ ଏକ ସଂକରଣ ପରୀକ୍ଷଣରେ ତ ପିଲାମାନେ ପ୍ରଥମେ ସେ ଏକ ସଂକରଣ ପରୀକ୍ଷଣକୁ ଆଗେ ପ୍ରଥମେ ମେଣ୍ଡେଲ କିପରି ଏକ ସଂକରଣ ପରୀକ୍ଷଣ ସେଇଟା କରିଥିଲେ ଆଉ ସେଥିରେ କେଉଁ କେଉଁ ନୀତି ଆଉ ନିୟମ ବାହାରିଥିଲା, ସେଇ ନୀତି ଆଉ ନିୟମକୁ କେବଳ ଲେଖିବେ। ସେ ଲଙ୍ଗ କୋଶ୍ଚିନ୍ରେ ଆମେ ସେ ନୀତି ଆଉ ନିୟମକୁ ଆମେ ଏଲାବୋରେଟ୍ କରିବା ଦରକାର ନାହିଁ। ଯଦି ତାର କେବଳ ଇଣ୍ଡିଭିଜୁଆଲି କୋଶ୍ଚିନ୍ ଆସିବ ଯେ ଏକକ ଗୁଣ ନିୟମ କ'ଣ, ପୃଥକୀକରଣ ନିୟମ କ'ଣ ଆଉ ସ୍ୱାଧୀନ ଅପବିହନ ନିୟମ କ'ଣ, ତ ସେଇଟାକୁ ଆମେ ମାନେ ଏକ୍ସଟ୍ରା ଆମେ ତାକୁ ଏଲାବୋରେଟ୍ କରି ଲେଖିପାରିବା। ବଟ୍ ଯେତେବେଳେ ଆମକୁ ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ପଡ଼ିବ, ସେ ନିୟମ ବିଷୟରେ କିଛି ଲେଖିବା ଦରକାର ପଡ଼ିବ ନାହିଁ।
ଓକେ, ଲଙ୍ଗ କ୍ୱେଶ୍ଚନକୁ ନେଇକି ଆମେ ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କ ବିଶିଷ୍ଟ ଦୁଇଟି କ୍ୱେଶ୍ଚିନ୍ ପଡ଼ୁଛି, ତ ଲଙ୍ଗ କ୍ୱେଶ୍ଚିନ୍ କେମିତି ତାର ଉତ୍ତର ରଖିବେ ଛାତ୍ରଛାତ୍ରୀ ଏବଂ ଏଇ ବର୍ଷର କ'ଣ କ'ଣ ପ୍ରୋବାବଲ୍ କ୍ୱେଶ୍ଚିନ୍ ଆସିପାରେ ଲଙ୍ଗ କ୍ୱେଶ୍ଚିନ୍ ଭାବୁଛନ୍ତି?
ସାଧାରଣତଃ ପ୍ରଥମ ପାଞ୍ଚଟି ବିଷୟ ତ ପିଲାମାନଙ୍କୁ ବହୁତ ଇଜି ହୋଇଥାଏ, ଯେଉଁଟାକି ସେମାନେ ପଢ଼ିଦେଲେ ସେ ପ୍ରଥମ ପାଞ୍ଚଟା ବିଷୟକୁ ତାଙ୍କର ଡାଉଟ୍ ନଥାଏ। ତାଙ୍କର ବେସିକାଲି ଡାଉଟ୍ ରହିଥାଏ ତିନିଟା ବିଷୟ ମୁଁ ଯେଉଁଟା ଜାଣୁଛି, ତ ନିୟନ୍ତ୍ରଣ ସମନ୍ୱୟ ଗୋଟେ ଚାପ୍ଟର, ଆଉ ଜନନଟା ବହୁତ ପିଲାମାନଙ୍କର ସେଇଟା ଡାଉଟ୍ ଥାଏ, ଆଉ ସାଧାରଣତଃ ବଂଶାନୁକ୍ରମ ବିବର୍ତ୍ତନ। ବଂଶାନୁକ୍ରମ ବିବର୍ତ୍ତନ ବିଷୟରେ ଯଦି ପ୍ରଶ୍ନ ହିଁ ଆସୁଛି, ତ ପିଲାମାନେ ଟୋଟାଲ୍ ସେ କୋଶ୍ଚିନ୍କୁ ଆଉ ଦେଖୁନାହାନ୍ତି। ମୁଁ ଭାବୁଛି ବଂଶାନୁକ୍ରମ ବିବର୍ତ୍ତନ ଏମିତି ବି କଷ୍ଟ ବିଷୟ ନୁହେଁ। ତ ଯଦି ଆପଣମାନେ ତାକୁ ଭଲ ଭାବରେ ପଢ଼ିବେ, ବୁଝିପାରିବେ, ତ ଭଲ ଭାବରେ ଲେଖିପାରିବେ। ମୁଁ ଆପଣମାନଙ୍କୁ ସେଇ ବଂଶାନୁକ୍ରମ ବିବର୍ତ୍ତନର ଦୁଇଟା କୋଶ୍ଚିନ୍ କହୁଛି। ତ ଆପଣମାନେ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଏ ଗୋଟେ କୋଶ୍ଚିନ୍ ରହୁଛି, ତ ପିଲାମାନଙ୍କର ବହୁତ ଡାଉଟ୍ ଥାଏ, ତ ପିଲାମାନେ କୋଶ୍ଚିନ୍ଟାକୁ ଛାଡ଼ନ୍ତି। ସେହିପରି ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ସେଇଟା ରହୁଛି ଆମର ବଂଶାନୁକ୍ରମ ବିବର୍ତ୍ତନରେ ଦୁଇଟି, ଆଉ ଜନନରେ ଯେଉଁଟା ରହୁଛି, ଯେଉଁଟାକି ପ୍ରଥମରୁ ଗୋଟେ କଲର୍ ଆମର ଫୋନ୍ କରିଥିଲେ, ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା, ସେଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସପୁଷ୍ପକ ଉଦ୍ଭିଦର ସମାୟନ, ଆଉ ଆମର ପରିବାର ନିୟୋଜନର ପଦ୍ଧତି, ଆଉ ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ, ଏଇଗୁଡ଼ିକ ଆମର ରହୁଛି ଆମର ଜନନ ଚାପ୍ଟରର। ନିୟନ୍ତ୍ରଣ ସମନ୍ୱୟରେ ଦୁଇଟି ରହୁଛି, ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଆଉ କାର୍ଯ୍ୟ। ଆଉ ଗୋଟେ ପ୍ରଶ୍ନ ରହୁଛି, ଫାଇଟୋ ହରମୋନ୍ କାହାକୁ କୁହାଯାଏ, ତାହାର କାର୍ଯ୍ୟ। ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ, ତାର କାର୍ଯ୍ୟ। ଶେଷ ବିଷୟରେ ସେମିତି ରହୁଛି ଆମର, ଯେଉଁଟାକି ଆମର ଏଇ ବର୍ଷ ପଡ଼ିଲା ଭଳିଆ ଲାଗୁଛି, ସେଇଟା 3R ନୀତି କ'ଣ। ଆଉ ଗୋଟେ ଆମର ବକ୍ସରେ ରହୁଛି ସାମାଜିକ ବନ ପ୍ରକଳ୍ପ ଆଉ ଯୁଗ୍ମ ଜଙ୍ଗଲ ପରିଚାଳନା। ଏଇ କୋଶ୍ଚିନ୍ ଉପରେ ଆମର ବେଶୀ ଫୋକସ୍ କଲେ ମୋତେ ଲାଗୁଛି ଏଇ ବର୍ଷର କୋଶ୍ଚିନ୍ ଏଇଥିରୁ କିଛି ପଡ଼ିପାରେ।
ଆଚ୍ଛା, ଇଏ ଥିଲା ପ୍ରୋବାବଲ୍ କ୍ୱେଶ୍ଚିନ୍ କି କ'ଣ ଆସିପାରେ, କାରଣ ଆପଣଙ୍କୁ ସବୁ ଚାପ୍ଟରରେ ସବୁ ଟପିକ୍ରେ ଥରୋଲି ପ୍ରିପେୟାର ହେବାକୁ ଅଛି। କିନ୍ତୁ ଇଏ ଥିଲା ପ୍ରୋବାବଲ୍ କ୍ୱେଶ୍ଚିନ୍ କି କ'ଣ ହେଇପାରେ, ଯେହେତୁ ମ୍ୟାଡ଼ାମ୍ ଅନେକ ଦିନ ଧରି କ୍ୱେଶ୍ଚିନ୍ର ପାଟର୍ନ ଦେଖି ଆସୁଛନ୍ତି। ଆଉ ଜଣେ କଲର ଅଛନ୍ତି, ଜାଣିବା ତାଙ୍କର ପ୍ରଶ୍ନ କ'ଣ ରହୁଛି। ସ୍ୱାଗତ କରୁଛି ଆପଣଙ୍କୁ ମାଟ୍ରିକ ମନ୍ତ୍ରକୁ। କୁହନ୍ତୁ, ଆପଣଙ୍କର କୋଉଥିରେ ଦ୍ୱନ୍ଦ୍ୱ ରହିଛି?
ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର।
ଓକେ।
ଆଉ ଶୁକ୍ରାଣୁ ଗଠନରେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର।
ଆଚ୍ଛା, ଚିତ୍ର ଅଙ୍କନ କରିବା କଥା କହୁଛନ୍ତି ବୋଧହୁଏ। ଚିତ୍ର ଏବଂ ଫିଗର ଯୋଉ 3 ମାର୍କ ଲେଖା କ୍ୱେଶ୍ଚିନ୍ ଆସେ, ତାକୁ ନେଇ ପ୍ରଶ୍ନ ରହିଛି। କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା, ଚିତ୍ର ଗୋଟେ ଆମର ଯେଉଁ 3 ମାର୍କ ପଡ଼ୁଛି, ଚିତ୍ର ଗୋଟେ ରହୁଛି ଆମର ତିନୋଟି 3 ମାର୍କ କୋଶ୍ଚିନ୍ ପଡ଼ିବ, ତା ଦେହରୁ ଚିତ୍ର ଗୋଟେ କୋଶ୍ଚିନ୍ ରହୁଛି। ତ ଫିଗର ପାଇଁ ପିଲାମାନେ ଫିଗରର ଅର୍ରେ ବି ଆଉ ଗୋଟେ ଫିଗର ପଡ଼ିବ। ତେଣୁ ଆମେ ବିଷୟର ସବୁତକ ଫିଗରକୁ ଆମେ କ୍ଲିୟର କରି କରିବା। ତ ଫିଗର ଭ୍ୟାଲୁଏସନ୍ ମୁଁ କହୁଛି, ତ ଆମର 3 ମାର୍କ ଯେହେତୁ ଫିଗରରେ ପଡ଼ୁଛି, ତ 1 ମାର୍କ ଆମର ଫିଗର ପାଇଁ ପଡ଼ୁଛି। ହାଫ୍ ଇଣ୍ଟୁ 4, ଯେଉଁଟାକି ଆମେ ଚାରିଟା ଲେବଲିଂ କଲେ ଆମକୁ 2 ମାର୍କ ମିଳିବ। ତ ସାଧାରଣତଃ ଆମକୁ 3 ମାର୍କ ପାଇବାକୁ ହେଲେ ଆମେ ଫିଗରଟାକୁ ଭଲ ଭାବରେ କରିବା ଆଉ ତାକୁ ଲେବଲିଂ କରିବା। ଲେବଲିଂଟା ଆମେ ଅପୋଜିଟ୍ ଡିରେକ୍ସନରେ ନ କରି ଯଦି ଆମେ ରାଇଟ୍ ସାଇଡ଼୍ରେ ଗୋଟେ ଆମେ ଲାଇନ୍ ଟାଣିକିରି ଆମେ ଲେବଲିଂ କରିବା, ଲେବଲିଂରେ ଯଦି ଆକ୍ଚୁଆଲି ଚାରିଟା ଆପଣମାନଙ୍କର ଠିକ୍ ହୋଇଥାଏ, ତ ଆପଣ ଫୁଲ୍ ମାର୍କ ପାଇପାରିବେ। ଆମ ଲେବଲିଂ 7ଟା କିମ୍ବା 8ଟି ଥାଏ। ତେଣୁ ଆପଣମାନେ ଯେତେରୁ ଯେତେ ଅଧିକ କରିପାରିବେ ସେଇଟା ଭଲ। କିନ୍ତୁ ଯଦି ଚାରୋଟି ଲେବଲିଂ ଠିକ୍ ଭାବରେ କରିଦେଲେ ଆଉ ଚିତ୍ରଟା କ୍ଲିୟର କରି କରିଦେଲେ ଆପଣଙ୍କୁ 3 ମାର୍କ ପାଇଯିବେ। ତ ଆପଣ ସେଇ ଚିତ୍ରକୁ ଲେବଲିଂ ସେଇ ହିସାବରେ କରିବେ।
ଫିଗର ବା ଚିତ୍ର ଏ ବର୍ଷ କ'ଣ ଆସିପାରେ, କିଛି ପ୍ରସ୍ତୁତି କରିଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ହୃତ୍ପିଣ୍ଡର ବାହ୍ୟ ଗଠନ, ଯେଉଁଟାକି ଆମର ପିଲାମାନଙ୍କର ଚିତ୍ର ଅଛି, ସେଇଟା ହୃତ୍ପିଣ୍ଡର ବାହ୍ୟ ଗଠନ। ନେଫ୍ରନ୍ ଗୋଟେ କୋଶ୍ଚିନ୍ ପଡ଼େ, ତ ପିଲାମାନେ ନେଫ୍ରନ୍ରେ କନଫ୍ୟୁଜନ୍ ହୁଅନ୍ତି। ଦୁଇଟି ନେଫ୍ରନ୍ର ରହୁଛି, ଗୋଟେ ମାଲପିଜିଆନ୍ ପିଣ୍ଡ ଆଉ ଗୋଟେ ମୂତ୍ରଜନ ନଳିକା। ତ ଏ ମୂତ୍ରଜନ ନଳିକା ଆଉ ମାଲପିଜିଆନ୍ ପିଣ୍ଡ ନେଫ୍ରନ୍ର ଯେଉଁଟା ପଡ଼ିବ ତାକୁ ଦେଖିକିରି କରିବା।
ତା ସହିତ ଫୁଲର ଗର୍ଭାଶୟ, ଯେଉଁଟାକି ଏଥରକ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଆଉ ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ ଆଉ ଦ୍ୱୈତ ସଞ୍ଚାଳନ, ଏ ତିନିଟା ରେଖାଚିତ୍ର ବି ପଡ଼ିଯାଇପାରେ। ତ ପିଲାମାନଙ୍କୁ ଫିଗର ଅର୍ରେ ବି ଫିଗର ପଡ଼ିବ। ତ ଗୋବର ଗ୍ୟାସ୍ ପ୍ଲାଣ୍ଟ, ସୌର ସେଲ୍, ନେଫ୍ରନ୍, ହୃତ୍ପିଣ୍ଡର ବାହ୍ୟ ଗଠନ, ଦ୍ୱୈତ ସଞ୍ଚାଳନ ଆଉ ଫୁଲର ଗର୍ଭାଶୟ, ଏଇଗୁଡ଼ିକ ବେସିକାଲି ଏ ବର୍ଷର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଫିଗର ପାଇଁ।
ଓକେ, ଫିଗର ପାଇଁ ଇଏ ଥିଲା ଏ ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଲର ଆଉ ଜଣେ ଯୋଡ଼ି ହେଇଛନ୍ତି ଆମ ସହିତ, ଜାଣିବା ତାଙ୍କର କ'ଣ ପ୍ରଶ୍ନ ରହିଛି। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି?
ମୋର ପ୍ରଶ୍ନ ରହିଛି ଯେ ଯୋଉ କୋଶ୍ଚିନ୍ ଅଛି, ଉଦ୍ଭିଦରେ ଅଲିଙ୍ଗୀ ଜନନ ବୁଝାଅ, ସେଇ କୋଶ୍ଚିନ୍ ଟାକୁ ତାର ତ ବିଭାଜନ, କଳ୍କନ, ରେଣୁଭବନ, ଅଙ୍ଗଜନ ବହୁତ ଲଙ୍ଗ ହେଇଯାଉଛି, ତାହେଲେ ଆମେ ତାକୁ ସର୍ଟ ଟାଇପରେ କେମିତି ଲେଖିପାରିବା? ଆଉ କୋଶ୍ଚିନ୍ ରହିଛି ମେଣ୍ଡେଲଙ୍କର ଏକ ସଂକରଣ ଆଉ ଦୁଇ ସଂକରଣ, ଏଟା ବି ବହୁତ ଲଙ୍ଗ ହେଇଯାଉଛି, ତାକୁ ସର୍ଟ ଟାଇପରେ କେମିତି ଲେଖିପାରିବା ଯେମିତି ବହୁତ?
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର। ମ୍ୟାଡ଼ାମ୍, ଟିକେ ବୁଝେଇବେ?
ଆଜ୍ଞା, ସେ ଯେଉଁ ପଚାରିଲେ ଉଦ୍ଭିଦର ଜନନ, ଉଦ୍ଭିଦର ଜନନ ଗୋଟେ ବଡ଼ କୋଶ୍ଚିନ୍ଟା। ତ ପିଲାମାନେ ଉଦ୍ଭିଦର ଜନନ, ଯେମିତି ମୁଁ ପୂର୍ବରୁ କହିଥିଲି ଯେ ଉଦ୍ଭିଦର ଜନନକୁ ପିଲାମାନେ ପୁରା ଲେଖି ଦେଉଛନ୍ତି, ତାଙ୍କର ପୂର୍ବ ପେଜ୍ ଠାରୁ ଆଡ଼ିସନାଲ୍ ପେଜ୍ରେ ବି ତାକୁ ଆଟେଣ୍ଡ କରୁଛନ୍ତି। କିନ୍ତୁ ଆମର ଉଦ୍ଭିଦର ଜନନ ସେ ଯଦି ପଚାରିଲା, ଆମର ସାଧାରଣତଃ ଆମେ ଜାଣିଛେ ଉଦ୍ଭିଦର ଜନନ ଚାରି ପ୍ରକାର। ଆମର ଅଲିଙ୍ଗୀ ଜନନ ଯଦି ପଡ଼ିବ ତ ବିଭାଜନ, କଳିକନ, ରେଣୁଭବନ, ଜନନ, ଅଙ୍ଗୀୟ ଜନନ। ତେଣୁ ଆମେ ବିଭାଜନକୁ ଏଲାବୋରେଟ୍ କରିବାନି। ବିଭାଜନକୁ ଦୁଇ ଭାଗରେ, ଦୁଇ ବିଭାଜନ, ବହୁ ବିଭାଜନ। ଦୁଇ ବିଭାଜନ ବିଷୟରେ ଲେଖିବା, ବହୁ ବିଭାଜନ ବିଷୟରେ ଲେଖିବା, ଆଉ କିଛି ତା ଦେହରେ ଲେଖିବା ନାହିଁ। ନେକ୍ସଟ ରେଣୁଭବନ ଆସିଲା। ରେଣୁଭବନ ସେମିତି କାହାକୁ କୁହାଯାଏ, ତାର ୱିଥ୍ ଏକ୍ଜାମ୍ପଲ୍। ସେମିତି ଆମର ଆସିଲା ଅଙ୍ଗୀୟ ଜନନ, ଖାଲି ଡେଫିନେସନ୍ ୱିଥ୍ ଏକ୍ଜାମ୍ପଲ୍ ଆମେ ଲେଖିକିରି ସେ କୋଶ୍ଚିନ୍ଟାକୁ ଏଣ୍ଡ କରିବା, କାରଣ ତାକୁ ସବୁ ଲେଖିଲେ ତ ବହୁତ ଲେଙ୍ଗଦି ହେଇଯିବ। ତ ସେଥିପାଇଁ ଆମେ ତାକୁ କମ୍ କମ୍ ଲେଖିବାକୁ ଚେଷ୍ଟା କରିବା।
ଆଜ୍ଞା, ପ୍ରଶ୍ନ
ସେମିତି ଆଉ ଗୋଟେ କୋଶ୍ଚିନ୍ ସେ ପଚାରିଥିଲେ ଯେଉଁ ଏକ ସଂକରଣ, ଦୁଇ ସଂକରଣ। ଏକ ସଂକରଣ ପୂର୍ବରୁ ବି ଜଣେ କଲର ଆମର ପଚାରିଥିଲେ। ତ ସେ ଏକ ସଂକରଣ ଯେଉଁ କହିବା, ତ ଏକ ସଂକରଣ କିପରି କରାଯାଉଛି, ସେଥିରୁ କେମିତି ନିୟମ ତିନିଟା ଆସୁଛି, କେବଳ ସେତିକି ପର୍ଯ୍ୟନ୍ତ ଆମେ ଲେଖିବା। ତାକୁ ନିୟମ ଗୁଡ଼ାକ ଆମକୁ ଏକ୍ସପ୍ଲେନ୍ କରିବା ଦରକାର ପଡ଼ିବନି। ତ ଆମେ କେବଳ ସେତିକି ଲେଖିକି ଆମେ ଛାଡ଼ିଦେବା।
ଆଚ୍ଛା, ଆଶା କରୁଛି ଯେଉଁ ପ୍ରଶ୍ନ ଥିଲା ତାଙ୍କର, ସେ ପ୍ରଶ୍ନର ଉତ୍ତର ପାଇ ସାରିଥିବେ ସେ ଏବଂ ସମୟ ମଧ୍ୟ କମ୍ ରହିଛି ଆମ ହାତରେ। କିଛି ଲାଷ୍ଟ ଟିପ୍ସ ଦେବେ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଜୀବ ବିଜ୍ଞାନ ଉପରେ ପ୍ରସ୍ତୁତି ବର୍ତ୍ତମାନ କରୁଥିବେ ଏବଂ କାର୍ଯ୍ୟକ୍ରମ ଦେଖୁଥିବେ, ଆଉ ଟିକେ ଥର କେମିତି ହେବେ, ଲାଷ୍ଟ ଟିପ୍ସ ଦେବେ?
ଆଉ ଗୋଟେ କଥା ମୁଁ କହୁଛି, ଆମର ସର୍ଟ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ଆମର ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଥିରେ କି ଆମର ଫୁଲ୍ ଫର୍ମ। ତେଣୁ ସେ ଫୁଲ୍ ଫର୍ମ ଗୁଡ଼ାକ ପିଲାମାନେ ଟିକେ ଦେଖିନଥାନ୍ତି। ସେ ଫୁଲ୍ ଫର୍ମ ଗୁଡ଼ାକ ଆମର ରହୁଛି, ଯେଉଁଗୁଡ଼ାକ ଆମର ବିଭିନ୍ନ NAD, FAD ଆଉ ଏଲାଇଜା, CGH, GH। ତ ଏଇ ଫୁଲ୍ ଫର୍ମ ଉପରେ ଟିକେ ବେସିକାଲି ପିଲାମାନେ ମାନେ ଫୋକସ୍ କରିବେ। ଆଉ ଲଙ୍ଗ କୋଶ୍ଚିନ୍ଟାକୁ ମୋତେ ଲାଗୁଛି ତ ପିଲାମାନେ ଯଦି ଟେଷ୍ଟ ପେପର୍ ଫଲୋ ନ କରି ବହିଟାକୁ ଯଦି ଆମେ ପୁରା କଭର୍ କରିପାରିବା, ତ ଆମେ ଜୀବବିଜ୍ଞାନରେ 50ରୁ 50 ରଖିଦେବା। ତ ଜୀବବିଜ୍ଞାନରେ 50ରୁ 50 ରଖିବା ପୁରା ଇଜି, ଯଦି ପିଲାମାନେ ଥରୋଲି ବହିଟାକୁ ପୁରା କଭର୍ କରିଦେବେ। ମୁଁ ପିଲାମାନଙ୍କୁ ବି ଗୋଟିଏ ସଜେସନ୍ ଦେଉଛି, ତ ପିଲାମାନେ ପୁରା ଭଲ ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ଭୟଭୀତ ନ ହୋଇ ତ ପୁରା ଭଲ ଭାବରେ ବହିଟାକୁ ଥରୋଲି ପ୍ରିପେୟାର ହେବା, ଆଉ ତା ସହିତ କୋଶ୍ଚିନ୍ ପ୍ରଥମେ କ'ଣ ପଡ଼ୁଛି ତ ସେଟାକୁ ଭଲ ଭାବରେ କୋଶ୍ଚିନ୍ଟାକୁ ପଢ଼ିବା, ବୁଝିବା, ତାପରେ ଲେଖିବା। ତ ଏତେ ମାନେ ଜଲ୍ଦି ଜଲ୍ଦି ପଢ଼ିକିରି ପିଲାମାନେ ବହୁତ ଭୁଲ କରିଦିଅନ୍ତି। ତ ସେତିକି ତ ପିଲାମାନେ ଭଲ ଭାବରେ କୋଶ୍ଚିନ୍ଟାକୁ ପଢ଼ି ବୁଝିକିରି ତା ଆନ୍ସରକୁ ଲେଖନ୍ତୁ, ତ ସେ 50ରୁ 50 ବି ରଖିପାରିବେ।
ନିହାତି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ ମ୍ୟାଡ଼ାମ୍ ଆଜିର ବିଷୟବସ୍ତୁକୁ ଏବଂ ଆଶା କରୁଛି ଯେଉଁମାନେ ଛାତ୍ରଛାତ୍ରୀ ଆଜି ଦେଖୁଥିବେ ନିହାତି ଉପକୃତ ହୋଇଥିବେ। ଆମେ ତ ଆଶା କରିବୁ କି ଯିଏ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି କିମ୍ବା ଯିଏ ପ୍ରିପେୟାର ହେଉଛନ୍ତି ଜୀବ ବିଜ୍ଞାନରେ 50ରୁ 50 ମାର୍କ ହିଁ ଆଣିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ସହିତ ସରୋଜିନୀ ନାଥ ଥିଲେ ଏବଂ ଜୟଦେବ ବିହାରର ସରସ୍ୱତୀ ଶିଶୁ ମନ୍ଦିରରେ ସେ ଶିକ୍ଷୟିତ୍ରୀ ଥିଲେ ଏବଂ ଆଲୋଚନା କରିଥିଲେ ତାଙ୍କ ସହିତ ଜୀବ ବିଜ୍ଞାନର କ୍ୱେଶ୍ଚିନ୍ ପେପରକୁ ଆପଣ କେମିତି ଆଟେମ୍ପ୍ଟ କରିବେ ବା ଆପଣଙ୍କ ଭିତରେ ତାକୁ ଯଦି ନେଇ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ଆପଣ କେମିତି କ୍ଲିୟର କରିବେ, ସେ ନେଇ ଆଲୋଚନା କରିଥିଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆସନ୍ତାକାଲି ଆପଣମାନେ ଦେଖିପାରିବେ ଭୌତିକ ବିଜ୍ଞାନକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।